ଏଟା ପାଇଆଟା।
କି ବେଳ ହେଲା କି କାଳ ହେଲା, ହେଲେ ପଞ୍ଚାୟତ ଇଲେକ୍ସନ ଖାଲି ଉଠୁଛି ପଡୁଛି। ମୋର ବେପାର ପ୍ରବଳ ହେଲା କି, ବାକି ସିନା ଅଧେ ପଳଉଛି, କିନ୍ତୁ ବେପାର ନଙ୍ଘା ଚାଲିଛି।
ଆରେ ଆମର ଏ ଆସନଟା ସାଧାରଣ ବର୍ଗ ପାଇଁ ରହିଲା ବୋଲି କୁଞ୍ଜ ଠିଆ ହେଇଛି, ପ୍ରଚାର ଚଲେଇଛି, ଘୋଘା ଚାଲିଛି। ନହେଲେ କିଏ ଠିଆ ହେଇଥାନ୍ତା କିଏ ନାହିଁ କିଏ ଜାଣିଛି।
ମାନେ ମୋ ସାର୍ ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଘର ଭିତରେ ତିନିଟି ଭାଇ ଥିଲେ, ବର୍ତ୍ତମାନ ଏମିତି ସମୟ, ଇଲେକ୍ସନ ସମୟଟା ଏମିତି ବଡ଼ ମାନେ ଦୁଃଖର ବିଷୟ, ଦୁଃଖ କହିବି ସୁଖ କହିବି ମୁଁ କିଛି ଜାଣିପାରୁନି।
ହୁଁ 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 ହୁଁ
ଜଣେ ବିଜେଡ଼ି, ଜଣେ କଂଗ୍ରେସ, ଜଣେ ହେଲା ବିଜେପି।
ମତ ପାର୍ଥକ୍ୟ ରହୁଛି ଆଉ କ'ଣ।
ମତେ ପଚାର ରହୁଛି, ମାନେ ତିନିଟା ହାଣ୍ଡି ପୁରା ଅଲଗା ଅଲଗା, ତିନିଟା ହାଣ୍ଡି, ମାନେ ଗୋଟେ ଘରେ ଥାଇ ତିନିଟା ରୋଷେଇ ଶାଳ ଅଲଗା ହେଇଯାଉଛି।
ଆଁ ମାନେ ହାଣ୍ଡିଶାଳ ଅଲଗା।
ହଁ, ଯେ ଯାହା କରୁଛନ୍ତି କରନ୍ତୁ, ମୋର ବେପାରଟା ଭଲ ହେଉଛି, ସେଇଟା ବଡ଼ କଥା।
ଓହୋ, ତୋର ବେପାରଟା ଭଲ ହଉଛି, ଯୋଉ ଗହଳି ଜମୁଛି, ଲୋକ ଆସୁଛନ୍ତି।
ହଁ, ଆଉ ନୁହଁ କ'ଣ ଏମିତି ମୁଁ ତ କହୁଛି ଡେଲି ଇଲେକ୍ସନ ହଉ, ଡେଲି ଲୋକ ଆସନ୍ତୁ ଖାଆନ୍ତୁ, କୁଆ ନୂଆ ନୂଆ ସରପଞ୍ଚ ୱାର୍ଡ ମେମ୍ବର।
ହଁ, ତତେ ଖେଳ ଘର ଲାଗିଛି ଇଲେକ୍ସନଟା, କେତିକି ପଇସା ଖର୍ଚ୍ଚ ହଉଛି ଜାଣିଛୁ ଖଜାନାରୁ?
କଞ୍ଚା ତେନ୍ତୁଳି ଚିହ୍ନରେ ଭୋଟ ଦବା, କୁଞ୍ଚ ଭାଇ କି ଜିତେଇ ଦବା। କଞ୍ଚା ତେନ୍ତୁଳି ଚିହ୍ନରେ ଭୋଟ ଦବା, କୁଞ୍ଚ ଭାଇ କି କାଖେଇ ନବା। ଭାଇ ତ ଜିତିଲେ ଏରିଆ ହସିବ, ମା ମାଉସୀଙ୍କ ଦୁଃଖ ତ ସରିବ। କିଏ ହବ ଭାଇ ପରି, ଆଲୋ ଭାଇ ତ ଆମର ପରି, ଆଲୋ ଭାଇ ପରି ଭାଇ ଭାଇ ପରି ଭାଇ ଭାଇ କୁଞ୍ଚ ଭାଇ ଭାଇ।
ଆମର ସେଇ ଯେଉଁ ସାଉଣ୍ଡ ଗାଡ଼ିଟା, ଯେଉଁ ଦୁଇଟା ଗାଡ଼ି ବନ୍ଧା ହେଇଛି, ଅଟୋରେ ବକ୍ସ ଲାଗିଛି, ସେ ଆମର ତ କେସେଟ୍ କରାହେଇଛି। ମୁଁ 60-70 ହଜାର ଟଙ୍କା ଖର୍ଚ୍ଚ କରିକି କେସେଟ୍ କରାହେଇଛି। ସେ ଅବଶ୍ୟ ବାଜେଇବା କଥା ନୁହେଁ, ତମେ ଏଇନା ପ୍ରାକ୍ଟିସ୍ କରି କରି ଲୋକଙ୍କୁ ଘୋଷେଇ ସାରିଲଣି।
ମଲା ଲୋକ ଯେତେ ଭାଇ ଘୋଷିବେ ସେତେ। ମୁଁ ସାଙ୍ଗେ ସାଙ୍ଗେ ଭାଇ ଗୋଟେ ୱାର୍ଡ ଲଗେଇଦେଲି, କାଖେଇ ନବା, ମାନେ କଞ୍ଚା ତେନ୍ତୁଳି ଚିହ୍ନରେ ଭୋଟ ଦବା, କୁଚୁ ଭାଇ କି କାଖେଇ ନବା, ମାନେ ତମକୁ କାଖେଇକି ନେଇ ବୁଥରେ ଭୋଟ ବାଡ଼େଇବା, ସେଇଭଳିଆ କଥା ନା ଆମେ ବ୍ୟବସ୍ଥା କରିଛୁ।
ଭାଇ ତା ଫଟାଟା ବୋଲ ନାହିଁ।
ରୁହ,
ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ଅଞ୍ଚଳର ସରପଞ୍ଚ ପ୍ରାର୍ଥୀ କୁଞ୍ଜ ଭାଇଙ୍କୁ କଞ୍ଚା ତେନ୍ତୁଳି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଏ ମୋ ନା କୁଞ୍ଚ ସୁନ୍ଦର, କୁଞ୍ଜ ଭାଇ କ'ଣ କହିଲ? ଆଉ ଥରେ କୁହ। ହଁ,
ହଁ, ଆମ ଏରିଆର ସରପଞ୍ଚ ପ୍ରାର୍ଥୀ କୁଞ୍ଜ ସୁନ୍ଦର, କୁଞ୍ଚ ସୁନ୍ଦର ଭାଇଙ୍କୁ କଞ୍ଚା ତେନ୍ତୁଳି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
କୁଞ୍ଚ ଭାଇ,
କଞ୍ଚା ତେନ୍ତୁଳି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। କଇତା ମାଇବାକୁ ରହିଲା ରାଣ, କୁଞ୍ଚ ଭାଇଙ୍କୁ ଜିତେଇ ଆଣ।
ଆବେ କୁହ, ପାଳି ଧର।
ଆଉ ଥରେ, ଆଉ ଥରେ କୁହ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆମେ ଜାଣିପାରିଲୁ।
କଇତା ମାଇବାକୁ ରହିଲା ରାଣ, କୁଞ୍ଚ ଭାଇଙ୍କୁ ଜିତେଇ ଆଣ। କଞ୍ଚା ତେନ୍ତୁଳି ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ
କଞ୍ଚା ତେନ୍ତୁଳି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆମ ଅଞ୍ଚଳର ଆଶାୟୀ ୱାର୍ଡ ମେମ୍ବର ପ୍ରାର୍ଥୀ, 9 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଏଠାରେ ଉପସ୍ଥିତ ଥିବା ମୋର ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏ ବର୍ଣ୍ଣାଢ୍ୟ ପରିବେଶରେ ମୁଁ କାଦୁ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଁ ଆଶା କରୁଛି କଞ୍ଚା ତେନ୍ତୁଳି ଚିହ୍ନ ଏହା ମୋ ବଡ଼ ଭାଇ ପରି ଦେଖାଯାଉଥିବା, ଏକ୍ଜାକ୍ଟଲି ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ କୁଞ୍ଚ ସୁନ୍ଦର ମହାପାତ୍ରଙ୍କର ଚିହ୍ନ ନୁହେଁ, ଆମ ସମସ୍ତଙ୍କର ଚିହ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ମୋର ରହିଲା ରାଣ, କୁଞ୍ଚ ଭାଇଙ୍କୁ କଞ୍ଚା ତେନ୍ତୁଳି ଚିହ୍ନରେ।
ଜଣେ ପରେ ଜଣେ ସାଙ୍ଗ ହେଇ କହୁନ ବେ, ଯିଏ ଆଗେ କହିଲା ତାପରେ ଯିଏ ହଦେ ଚାଲ କହ।
ସେମିତି କହିଲା ମାନେ ଭୋଟଟା ବଢ଼ିବ।
ଆଚ୍ଛା,
ବଡ଼ ଭାଇ ପରି
ପୁଣି ଏଗୁଡ଼ା ପରା କହିଲୁ।
ସେଇଟା ବା ଆପଣ ବଡ଼ ଭାଇ ପରି ନା ଆପଣ ବାପା ପରି ହେଇଯିବେ କି?
ହଉ, ହଁ କହ।
ଥରେ ବଡ଼ ଭାଇ, ବଡ଼ ଭାଇ ପରି କୁଞ୍ଚ ସୁନ୍ଦର ମହାପାତ୍ରଙ୍କ ଠାରୁ ଅଭିଭାଷଣ ଶୁଣିବା, ଗାଁ ପାଇଁ କ'ଣ କରିଛନ୍ତି, ଗାଁର ଉନ୍ନତି ପାଇଁ କ'ଣ କରିଛନ୍ତି, ଗାଁର ଶିକ୍ଷା ପାଇଁ କ'ଣ କରିଛନ୍ତି, ସ୍ୱାସ୍ଥ୍ୟ ପାଇଁ କ'ଣ କରିଛନ୍ତି, ସମସ୍ତଙ୍କ ପାଇଁ କ'ଣ କରିଛନ୍ତି କହିବେ କୁଞ୍ଚ ଭାଇ। କୁଞ୍ଚ ଭାଇଙ୍କୁ ପଚାରିବା କ'ଣ କହିବେ ଭାଇ, ପଦେ କୁହନ୍ତୁ। ଆପଣ କହିବେ ବୋଲି କୁକୁର ବି ଚାହିଁ ଚାହିଁ ଶୋଇପଡ଼ିଲାଣି, ମାନେ ଆପଣ କୁହନ୍ତୁ ଭାଇ, ନ କହିଲେ ହେବନି। ବର୍ତ୍ତମାନ ଆପଣଙ୍କୁ ଅଭିଭାଷଣ ଦେବେ କୁଞ୍ଚ ସୁନ୍ଦର ମହାପାତ୍ର ଭାଇ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ କାଦୁ
ଆକ୍ଚୁଆଲି ବକ୍ତବ୍ୟ କ'ଣ, ଆମେ ଆମ ସାଙ୍ଗରେ ଅଛୁ 12 ଜଣ, 8 ଜଣ, 15 ଜଣ, କିନ୍ତୁ
ଭାଇ ଟିକେ ଶୁଣୁନାହାନ୍ତି, ମୁଁ ଶ୍ରଦ୍ଧେୟରୁ ଆରମ୍ଭ କରିଥାନ୍ତେ, ଶ୍ରଦ୍ଧେୟ ମା ମାଇ।
ନା ମୁଁ କହିଲି ଯେ ଆମଠାରୁ ଶୁଣିବା ଲୋକ କମ୍। ତଥାପି ତୁମେ ଏଠୁ ରିହର୍ସାଲ୍ କରୁଛ, ଇଲେକ୍ସନ୍ ଟାଇମ୍ ହେଇନି, ସେ ତ ପ୍ରଚାର ଆରମ୍ଭ ହେଇନି, କେସେଟ୍ ବାଜିଲେ ଆମେ ନାଚିବା, ତୁମେ ତାର ପ୍ରଚାର କରିବ। ବର୍ତ୍ତମାନ ଗୋଟେ ପ୍ରାକ୍ଟିସ୍ କରି ମୋତେ କହିବା ନାହିଁ, ତୁମେ ବାଧ୍ୟ କରୁଛ, ମୁଁ କହିପାରେ ନାହିଁ ଠିକ୍ ଠାକ୍ରେ, ତଥାପି ଯଦି କହୁଛ ଆଜି।
ଆଜି କେତେ ବଡ଼ କଥା।
ଭାଇ କହିଲେ ଆଜି ଭାଇଙ୍କ ପାଟିରୁ ବାହାରିଲା ଆଜି।
ଆଜି ଯୋଉ
ଆଜି ଯୋଉ କି କଥା ଭାଇ, ଆଜି ଯୋଉ
ଆରେ କହିବାକୁ ସୁଯୋଗ ଦେ।
ଆଜି ଯୋଉ କହିଲେ ବା, ଆଉ କଣ?
ସେ ଆଜି ଯୋଉ ଟୁଡେ।
ଆଜି ଯୋଉ ଏଇ ମହାର୍ଘ ମୁହୂର୍ତ୍ତ।
ଆଚ୍ଛା,
ମହାର୍ଘ ମୁହୂର୍ତ୍ତ କଣ କହିଲେ?
ଆଜି ଏଇ ଯୋଉ ମହାର୍ଘ ମୁହୂର୍ତ୍ତ, ଆସନ୍ତା କାଲି।
ଆସନ୍ତା କାଲି, ଓ
ମୁଁ କହିବିନି।
କାଇଁ ଆସନ୍ତା କାଲିଟା କଣ ଖରାପ ୱାର୍ଡ?
କୁହେଇ ତୁ ମତେ କୁହେଇ ସାରା, ମୁଁ କିଛି କହୁନାହିଁ, ଖାଲି ତାଳି ମାରିବି। ମାନେ ଏତେ ଭଲ ପାଇବା ମୁଁ କୋଉଠି ଦେଖିନି, ମୁଁ କହି ନାହିଁ ତାଳି ମାରୁ।
ମହାର୍ଘ ମୁହୂର୍ତ୍ତ ଆସନ୍ତା କାଲି ଖରାପ ଶବ୍ଦ?
ବଢିଆ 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 ବଢିଆ।
ତେବେ ଏଇ ଯୋଉ ଆସନ୍ତା କାଲି ଆଗକୁ ଯୋଉ ନିର୍ବାଚନୀୟ ଆସୁଛି, ପଞ୍ଚାୟତ ନିର୍ବାଚନ, ଏଥିପାଇଁ ମୁଁ ତ ଆଗରୁ ସରପଞ୍ଚ ନଥିଲି, ଏଇଥର ପ୍ରଥମ ଥର ପାଇଁ ମନ ହେଇଛି। ତ ମୁଁ ଆପଣଙ୍କର 6 ମାସ ଖଣ୍ଡେ ହେଲାଣି ଦେଖନ୍ତୁ, ସେଠି ପଞ୍ଚୁ ପୋଖରୀ ପାଖରେ ଆପଣଙ୍କର କେନାଲ ଉପରେ ନଥିଲା, ମୁଁ ସେଠି ଏବେ ବାଉଁଶ ପକେଇକି ମିନିମମ୍ ଯିବା ଆସିବା ପାଇଁ ଯାହା।
ବାଉଁଶ, ଓ ମାଇ ଗଡ, କି ୱାର୍ଡ, ବାଉଁଶ।
ଭାରତ ସ୍ୱାଧୀନ ହେଲା ପାଖରୁ ସେଇ ଜାଗାରେ ପାଣିରେ ଗୋଡ଼ ବୁଡ଼େଇକି ଆସୁଥିଲେ, ନହେଲେ ସାଇକେଲ ଟେକିକି ଆସୁଥିଲେ। ମୁଁ ବାଉଁଶ 22ଟା ନିଜ ବାଡ଼ିରୁ କାଟିକି ପକେଇଛି, କାରଣ ମୁଁ ଜାଣିଛି ମୋ ପାଖରେ ପଇସା ନାହିଁ। ଯେତେବେଳେ ମୁଁ ଆସନ୍ତାକାଲି ଜିତିବି, ସେଠି ଏଠି ଆମ ଜେନା ସାହି ଯୋଉ ତଳ ପଟକୁ ସେ ପୋଖରୀ ଥିଲା, ପୋଖରୀରେ ପାଉଛ ପକେଇବା ଲାଗି ଇଟା ନଥିଲା। ମୋ ଘର କାନ୍ଥୁ ପାଇଁ ମୁଁ ଆଣିଥିଲି, ମୁଁ ସେ ନେଇକି ସେଠି 3ଟା ପାଉଛ କରିଛି। ଆପଣମାନଙ୍କ ସୁଖରେ ଦୁଃଖରେ ରହିବି। ଆପଣମାନଙ୍କର ବହୁମୂଲ୍ୟ ଭୋଟ ଖଣ୍ଡକ ମୋତେ ଦେଇ ଆସନ୍ତା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ମୋ ସାନ ଭାଇ କାଦୁ କାଦମ୍ବର ପୁହାଣ, ସେ ଠିଆ ହଉଛି ୱାର୍ଡ ମେମ୍ବର 9 ନମ୍ବର ୱାର୍ଡରୁ, ଏବଂ ସେ ଆଶାୟୀ ଅଛି ନାୟବ ସରପଞ୍ଚ ପାଇଁ ଏବଂ ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିଜେ ଆନାଉନ୍ସ କରୁଛି, ପ୍ରଚାର କରୁଛି। ତା ବାଦ ସେ ନିଜେ କ୍ୟାଣ୍ଡିଡେଟ୍ ବିପିନି ଦଳେଇ, ଦଳେଇ ଦେଉରି ନା ଦଳେଇ ରେ?
ଦେଉରି ନା
ବିପୁଣି ନା ପାତ୍ର, ବିପିନି ପାତ୍ର।
ଟୋଟାଲି ଅଲଗା।
ତୁ ବାହା ହେଲା ପରେ ତ ପାତ୍ର ପରା ତ ଝିଅ ତା ତ ସ୍ତ୍ରୀ।
ମୁଁ ଘର ରହିଛି ନା, ତାଙ୍କ ଟାଇଟଲ ମୋ ଟାଇଟଲ।
ବିପିନି ପାତ୍ର ଜିଲ୍ଲା ପରିଷଦ 9 ମିନ୍ ପ୍ରାର୍ଥୀ, ତାଙ୍କୁ ଭୋଟ ଦେବେ। ଏତିକି କହି ମୁଁ ମୋ ଶେଷ ନିଶ୍ୱାସ ତ୍ୟାଗ କରୁଛି। ନା, ହଁ, ବକ୍ତବ୍ୟ ଏଇଠି ସାରୁଛି। ମୁଁ ସମସ୍ତଙ୍କୁ କହିବି, ମତେ ବିପୁଳ ସଂଖ୍ୟାରେ କଞ୍ଚା ତେନ୍ତୁଳି ଚିହ୍ନରେ ମୋହର ଦେଇ ଜିତେଇ ଦିଅନ୍ତୁ। ମୁଁ ଏ ଅଞ୍ଚଳକୁ, ଏ ପଞ୍ଚାୟତକୁ ସ୍ୱର୍ଗ କରିଦେବି ଏବଂ ଆପଣମାନଙ୍କୁ ସ୍ୱର୍ଗବାସୀ, ଏ ଗ୍ୟାରେଣ୍ଟି।
ମାରିଦବ ନା ସ୍ୱର୍ଗବାସୀ?
ଆଉ ସ୍ୱର୍ଗରେ ଯିଏ ରହନ୍ତି ସେ କିଏ?
ସ୍ୱର୍ଗବାସୀ।
ଆଉ ସ୍ୱର୍ଗ, ମୁଁ ସ୍ୱର୍ଗ କରିଦେଲା ପରେ ଏଠି କ'ଣ ରହିବେ? କହିଲେ ତମେ କଥାଟାକୁ ବେତାଳିଆ ନେଲେ ଯିବ। ମୁଁ ସ୍ୱର୍ଗ କରିଦେବି, ଆପଣ ସେଠି ରହିବେନି ଯଦି ସ୍ୱର୍ଗବାସୀ ହେବେନି, କିନ୍ତୁ ଅଞ୍ଚଳକୁ ସ୍ୱର୍ଗ କରିଦେବି। ଏଇ ଭରସା, ଏଇ ବିଶ୍ୱାସ ରଖି ଇଲେକ୍ସନ ଆଗ ଦିନ ରାତିରେ ମଧ୍ୟ ମୁଁ ସମସ୍ତଙ୍କୁ ଜଣ ଜଣକା ଦେଖା କରିବା ଲାଗି ଯିବି। ଆଉ ମା ମାଉସୀଙ୍କୁ କରୁଛି ମୁଅଳି,
କରୁଛି ମୁଅଳି, କରୁଛି ମୁଅଳି।
ଏମିତି ହେଲେ ଲୋକ ହୁଡ଼ିରେ ଯିବେ।
ତମେ ତ ଗାଉଛ, ତମର ତ ବଢିଆ କଣ୍ଠ।
ଆମର ଗୀତ ମୁଁ ଗାଇବାନି।
ବାପା ସୁଦଶାବତ ବହି ବୋଲ ଗାଁରେ।
ଆମର ତ ହ୍ୟୁମାନ ସାଗର ଦେବେଶପତିକି ନେଇ ଗୀତ କରାହେଇଛି, ସିଏ ବାଜିବ, ତମେ ଆମେ କାହିଁ ଗାଇବା କି?
ମୁଁ ଗାଇବି।
ମୁଁ ଗୋଟେ ଇମୋସନାଲ ହେଇ ଗାଉଥିଲି, ଗୋଟେ କେତେ ମାର୍ମିକ କଥା କହୁଥିଲି, ତୁ ବେସୁରିଆ କରୁଛୁ। ଆଉ ଭୋଟଟି ଦବ କରିବନି ଟିକେ ବି ମନା।
ନା ନା, ମୁଁ ଆଉ ଗାଇବିନି। ବାহ।
ଭୋଟ ଦବ କୋଉଠି?
ଶୁଣ, ମୋ ଗୋଟେଳେ ପଡୁଛି, ଟିକେ ରଖ। ମୁଁ ଗୋଟେ ବିକାଶ ଭାଇ ହେରିକା ବସିଛନ୍ତି, ନଚିଆ ଦାଦି ଅଛି, ନଚିଆ ଦାଦି ମୁଁ ପ୍ରଣାମ କରୁଛି।
ହଉ ହଉ ହଉ।
ବିକାଶ ଭାଇ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, କାହିଁକିନା ମୋତେ ଗୁରୁ ଶିଖେଇଛନ୍ତି। ଯିଏ ମୋତେ ପ୍ରଥମେ କହିଲେ ରାଜନୀତି ଭିତରକୁ ଯାଅ, ସେ କହିଲେ ଯାହାକୁ ବି ଦେଖିବୁ, ଯିଏ ତ ଘରେ କାମ କରୁଥିବ ବି, ତାକୁ ଇଲେକ୍ସନ ସମୟ ତା ଘର ଆଗରେ ଯାଇକି ତାକୁ ଜୁହାର ହବୁ, ତା ଦ୍ୱାରା କ'ଣ ହୃଦୟରୁ ଗୋଟେ ବାହାରେ ଯାଏ। ହଁ, ଆଉ ସକାଳ ଘଟେ ନାରାୟଣ, ଏ କୁକୁରକୁ ବି ମୁଁ ପ୍ରଣାମ କରୁଛି।
ଭୋଟ ନ ଦଉ କଣ ହେଲା?
ଆପଣ ରାସ୍ତାରେ ଗଲାବେଳେ ମାଷ୍ଟରଙ୍କୁ ନମସ୍କାର କଲେ ସେ କ'ଣ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି ନା କୋଟିଏ ଟଙ୍କା ଦିଅନ୍ତି? କିନ୍ତୁ ଗୋଟେ ଶୁଭେଚ୍ଛା ଥାଏ। ତେଣୁ କୁକୁର ଟିକେ ପ୍ରଣାମ କଲେ ସେ ତାର ଭିତରୁ ତା ଆତ୍ମା କହିବ ଇଏ ଜିତି ଯାଉ।
ବ୍ରହ୍ମ ବୋଲି ଭାବି।
ସକଳ ଘଟେ ନାରାୟଣ।
ବାସ୍।
ତେଣୁ ବସନ୍ତୁ।
ଭାଇ, ଆପଣଙ୍କ ପାଖରେ ଆପଣ ବସନ୍ତୁ ଭାଇ।
ଆପଣମାନେ ବସୁନା। ହଁ, ହଉ ତାହେଲେ ଠିଆ ହୁଅନ୍ତୁ।
ଆପଣ ପଛକୁ ଯାଆନ୍ତୁ।
ହଉ ତାହେଲେ ଠିଆ ହୁଅନ୍ତୁ।
ବେ, ଆପଣ ପଛରେ ଠିଆ ହେଇଥାନ୍ତୁ।
ତମ ପରା ନାୟବ ସରପଞ୍ଚ ହବ।
ମୁଁ ବସି।
ବସୁନ ମୋ ପାଖରେ।
ଆରେ କଞ୍ଚା ତେନ୍ତୁଳି, ଯାହା ହଉ ଆମର ଏ ସିଟ୍ଟା ତୋ ପାଇଁ ରହିଲା। ତୁ ପ୍ରଚାର କରୁଥିଲୁ, ପ୍ରଚାର ବି କରୁଛୁ ଏବଂ ଜିତିବା ଆଶା
ମୋ ଧୂଆଁ ବାହାରିଗଲାଣି।
ଆଉ ଯାହାର ନାହିଁ ଅନ୍ୟ ଗତି ସିଏ କରିବ ରାଜନୀତି କହିଲେ। ତାପରେ ମୁଁ ଦେଖିଲି ଯେ ଏରିଆ ଲୋକଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ କେବଳ ମୁଁ ହିଁ ଠିଆ ହେଇପାରିବି।
ହଁ, ବୁଝିଲି ଯେ
କାରଣ ମୋ ସାଙ୍ଗ ଗୁଡ଼ା ଦେଖିବ ସବୁ ସଫ୍ଟୱେୟାର ଫଫ୍ଟୱେୟାର ହେଇକି କିଏ କୁଆଡ଼େ ପଳେଇଲେ, କିନ୍ତୁ ମୁଁ ଗାଁରେ ପଡ଼ିକି ରହିଛି।
ତୁ ଭଲ ନୀତି ଧରିଛୁ ଆଉ
କାରଣ ହଁ, ତେଣୁ ମୁଁ କହିଲି ଗାଁର ବିକାଶ, ପଞ୍ଚାୟତର ବିକାଶରେ ସାରା ରାଜ୍ୟର ବିକାଶ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ।
ଏଇ ଯୋଉ ବୁଲାବୁଲି କରୁଛୁ 2 ମାସ ହେଲା, ଏ ଖର୍ଚ୍ଚଟା କୋଉଠୁ ଉଠଉଛୁ?
ଖର୍ଚ୍ଚ କ'ଣ? ଖର୍ଚ୍ଚ କ'ଣ? ଆରେ ଇଏ ପିଲା।
ଆଜ୍ଞା।
କିଏ କ'ଣ ଖାଇଲ ନା ନାଇଁ? ନିଅ ନଚେତ 5 ଟଙ୍କା ନିଅ। କ'ଣ
ନାଇଁ ନାଇଁ, ପିଲାମାନେ ତ କିଛି ଖାଇନାହାନ୍ତି। କାହିଁ
ମାନେ ନଉନ ତ 5 ଟଙ୍କା ରଖିଥାଅ, ଗୋଟେ ଦଉଛି ମୁଁ, ରଖିଥାଅ।
ପିଲାମାନେ କିଛି ଖାଇନାହାନ୍ତି, ଖାଲିଟାରେ କାହିଁ ଦଉଛୁ ନା ଇଲେକ୍ସନ ପାଇଁ ଦଉଛୁ?
ଏଇ
ଓହୋ, ଇଲେକ୍ସନ ଏମିତି ପଇସା ଦିଅନ୍ତି?
ନା, ମୁଁ ଠିଆ ହେବିନି ନା ସରପଞ୍ଚ, ମୁଁ ଠିଆ ହେବି। ଗୋଟେ ଭାଇ ଭାଇ ଭିତରେ ମୁଁ ଗୋଟେ 5 ଟଙ୍କାଟେ ଦେଲି। ଦୋକାନଟା କରିକି ବସିଛ, ଗୋଟେ ଚୁଟି ଖସିଗଲାଣି, ବେପାର ନାହିଁ, ଜିନିଷପତ୍ର ଦେଖା ହଉନି, ଠାକୁର ଫଟୋ, ଏଇ ପିଞ୍ଚ ଚାଉଳ ଡବା, ଏଇ 2 4ଟା ଖଣ୍ଡେ ବିସ୍କୁଟ।
ଏବେ ମତେ କହୁଥିଲା ଧୁମ ବେପାର ହଉଛି ଏ ଯୋଉ ରାଲି।
ମୁଁ ସେ କଥାଟା କହୁନି, ଗୋଟେ ଭାଇ ଖୁସିରେ ଗୋଟେ ଦେଲା। ମୁଁ ଗୋଟେ 5 ଟଙ୍କା ଦେଲି, କହୁଛି ଇଲେକ୍ସନ ନାଗି ନଛା ଦେଇ ମୁଁ ଠିଆ ହେବିନି।
ତୁ ଦଉନୁ, ସେ ତ ଦେଲା।
ନା ନା, ହଉ ଠିଆ।
5 ଟଙ୍କା ଧରୁଛ ରେ, ଜୀବନ ଦବା ନାଗି ମୁଁ ଆସିଛି ପୁରା କୁଞ୍ଚ ଜୀବନ ଦେଇଦବ।
ମୁଁ ରଖିଲି। ହଉ ହଉ ହଉ।
ତୁ ତ ପ୍ରଥମ ଥର ଠିଆ ହଉଛୁ, କ'ଣ ଆଭିମୁଖ୍ୟ ରଖିଛୁ, କ'ଣ କରିବୁ ଉନ୍ନତି?
ମୁଁ ପୁରା ବଦଳେଇ ଦେବି।
ମାନେ କ'ଣଟାକୁ ବଦଳେଇ ଦେବୁ?
କ'ଣ ଉନ୍ନତି ହେଇଛି?
କ'ଣ ହେଇଛି କି ଏପର୍ଯ୍ୟନ୍ତ? ଭାରତ ସ୍ୱାଧୀନ ହେଲା ପାଖରୁ ଆମ ପଞ୍ଚାୟତରେ କ'ଣ ହେଇଛି?
କିଛି ହେଇନି।
ଆମ ବିଲ ଗୁଡ଼ା ମାଟି, ହିଡ଼ ଗୁଡ଼ାକୁ ପକ୍କା କରିଦେଲେ ହୁଅନ୍ତା।
ମାଟି
ବିଲ ହିଡ଼ ଗୁଡ଼ା ମୁଁ କେତେ ଦିନରୁ କହୁଛି, ପ୍ରତି ବର୍ଷ ଚାଷୀମାନେ ସେଥିପାଇଁ କେତେ ହଇରାଣ ହେଉଛନ୍ତି। ପାଣି ଆସୁଛି, ବାଲି ଖାଇଯାଉଛି, ତାକୁ ଟେକ, ମାଟି ପକାଅ, ହିଡ଼ ଭାଙ୍ଗ। ଆରେ ପକ୍କାର କରିଦେବନି ତମେ?
ଡାଇରେକ୍ଟ କଂକ୍ରିଟ ହିଡ଼ କହିବେ ପକ୍କା ହେଲେ ପାଣି ପାସ୍ କେମିତି କରିବ?
ମଲା
ନା କଣା ରହିବ ନା, ତା ଭିତରେ ସବୁ ଗେଟ୍ ରହିବ।
ପାଇପ୍ ଲଗେଇବ, ପାଇପ୍ ଲଗେଇବ।
ମୁଁ ଯାଇଥିଲି ୱାସିଂଟନ, ସେଇଠି ଦେଖିକି ଆସିଛି ଗୋଟେ, ତାଙ୍କ ଚାଷ ସବୁ ସେମିତି ହଉଛି।
ତାଙ୍କର ସ୍କୋୟାର ଲ୍ୟାଣ୍ଡ, ସେଥିପାଇଁ ସେମାନେ
ଜାଣି ଜାଣି ଏଠି ଆମ ଅଞ୍ଚଳକୁ ପକା ହଉଛି। ପିଜୁଳି ଏଇ ସାଇଜ ପିଜୁଳି ଅଲଗା ଦେଶରେ, ଆମର ବି ଦେଖିବ ଏଇଠିକି ଆସୁଛି ଅଲଗା ଜାଗାରୁ, ଏଠିକି ବଡ଼ ବଡ଼।
ତାଙ୍କର ପରିବେଶ ସେମିତି।
ଆମ ବାଡ଼ିରେ କେଡ଼େ କେଡ଼େ।
ତମର ଏଠି ଗରମ କେତେ, ପିଜୁଳି ହବ?
ଏଇ
ହବ ହବ।
ସରକାର ଚାହୁଁନାହାନ୍ତି ବଡ଼ ପିଜୁଳି ଏଠି।
ସରପଞ୍ଚ ଦୋଷ, ପୂର୍ବତନ ସରପଞ୍ଚର ଦୋଷରୁ ପିଜୁଳି ଛୋଟ ହଉଛି।
କାହିଁକି ଆମେ କହିଲେ ତ ଖରାପ। ମୁଁ ପୂର୍ବତନ ସରପଞ୍ଚ ନା, ମୁଁ ସେ ତ ଗୋଟେ ଦାଦା ହିସାବରେ ମୁଁ ତାଙ୍କ ନାଁରେ କହୁନି। ସେ ଏଥର ଆଉ ପାରିଲେନି, କୋଭିଡ଼ରେ ଯେଉଁ ଷ୍ଟ୍ରୋକ୍ ହେଇଗଲା, ସେ ଶିଳ୍ପକୁ ଡରିଗଲେ। ମୋତେ କହିଲେ 6 ମାସ ହେଲାଣି ଘର ଘରକା ବୁଲିକି ଭୋଜି ଯେ ଶନିବାର ଗୁରୁବାର ସଂକ୍ରାନ୍ତି ଏଇ ଯେଉଁ କାର୍ତ୍ତିକ ଇଏ ବି ମାନିଲେନି, ଖାଇଗଲେ।
ତତେ କିଏ କହିଛି ଭୋଜି ଦେବାକୁ ପ୍ରତ୍ୟେକ ଘରକୁ ଯାଇକି?
ଦବାକୁ ପଡ଼ିବ ନା, କନେକ୍ସନ, ଷ୍ଟେ କନେକ୍ଟେଡ୍।
ନାଇଁ, ଷ୍ଟେ କନେକ୍ଟେଡ୍ କଥାରେ ହବନି କ'ଣ?
ଖାଇବେ ଛୁଆ ଏଇ ଜେନା ସେଇ କଥା, ଜେନା ସେଇ କଥା କହ।
ଛୁଆଙ୍କୁ ଦିଆଯାଉ।
ଜେନା ସାଇ ବୁଢ଼ୀ ଜେନା ସାଇ ଯୋଉ ବୁଢ଼ୀ ଛୋଟ ହେଇକି ଚାଲୁଥିଲା, ଚାଲି ପାରୁନଥିଲା, ତାର ଭତ୍ତା ହେଇପାରୁନଥିଲା, ରାନ୍ଧିକି ଖାଇପାରିଲାନି।
ଶୁଣ,
ଆମର 2ଟା ପିଲା ରହିଛନ୍ତି, ତାକୁ ସକାଳେ ସଞ୍ଜରେ ରାନ୍ଧିକି ଦଉଛନ୍ତି।
ନାଇଁ ନାଇଁ, ଏଇଟା ଦରକାର, ଏଇଟା ସାହାଯ୍ୟରେ ଯିବ।
ନା ନା, ସେଇ ଯୋଉ ଜେନା ସାଇ ଟୋକା ଯୋଉ ଭୋଜି ଯୋଉ ଚିକେନ କାଲି ରାତି କଥାଟା କୁହ।
ଚିକେନ ଭୋଜି କାଲି ରାତିରେ ଜେନା ସାଇ ଟୋକା ଚିକେନ ଭୋଜି
16,000 ଟଙ୍କାରେ ମଦ ପିଇଲେ, ମଦ ପିଇଲେ 16,000 ଟଙ୍କା।
ଏଇ କଥା କହୁଛି, କାହିଁକି ମଦ ଆଣି ଦେଲୁ? ବୁଢୀ ଲୋକଙ୍କୁ ସାହାଯ୍ୟ।
ଛୁଆ ଗୁଡ଼ା ଖଟୁ, ଏଇ ଯୋଉ ଛୁଆ ଖଟୁଛନ୍ତି ନା,
ଆମେ ତ ଖଟୁଛୁ,
ଏମାନେ ଖାଇବେ, ଏମାନେ ଖଟୁଛନ୍ତି,
ସିଏ ବି ଖଟୁଛନ୍ତି। ଆଉ କ'ଣ ସମସ୍ତେ ପଞ୍ଚାୟତ ଯାକ କ'ଣ ଟୋଟାଲି ସବୁ ଟୋକାଙ୍କୁ ଧରି ବୁଲିବି ନା କ'ଣ?
ପୁଣି ସେଇ ଭ୍ରାନ୍ତ ଧାରଣା, ଏଇଟା କ'ଣ ଇଲେକ୍ସନ ପାଇଁ ଦିଆହଉଛି?
ଆଉ
ଭାଇର
ଖାଇଦେଲେ ଆଉ କ'ଣ?
ସେ ଭାଇ ଆଣୁଛି କୋଉଠୁ?
ଜାଗା ବିକିଦେଲେଣି।
କୋଉ ଜାଗା?
ଆମର ଗୋଟେ ରୋଡ ସାଇଡ ଜମିଟେ ଥିଲା 3 ଗୁଣ୍ଠ।
ଏ ଇଲେକ୍ସନରେ ଲଢିବୁ ବୋଲି?
ହଁ,
ସେଇଟା ପୈତୃକ ସମ୍ପତ୍ତିରେ, ତାକୁ କାଇଁ ବିକୁଥିଲୁ?
ଆମର ବହୁତ ଖର୍ଚ୍ଚ ହେଇଗଲାଣି, ହିସାବଟା ଦେଖିଲେ କେତେ ଜାଣିବେ।
5 କୋଟି ଟଙ୍କା ଗୋଟେ ସରପଞ୍ଚ ପାଇବ 5 ବର୍ଷରେ।
ଖର୍ଚ୍ଚ କେତେ କୋଟି
କହୁଛି ମୁଁ ତ ମୁଁ ତ ନୂଆ ହଉଛି, ମୁଁ କଥା ଗୁଡ଼ା ଯାହା ଜାଣିଛି। ତମେ ଦିଅ ନ ଦିଅ ସିଏ ପିସି ଖାଇଯିବେ 12-13%। 5 କୋଟି ଟଙ୍କାର 10% କେତେ?
50 ଲକ୍ଷ।
ମୁଁ କେତେ ଖର୍ଚ୍ଚ କରିଛି, କ'ଣ କରିଛି ଏ ଭାଇମାନଙ୍କ ଲାଗି? ଆରେ ଭଗବାନ ମତେ ଦେବେ, କାମ କରିବି ଯେମିତି ପଇସା ମିଳିବ ସେମିତି। ମୁଁ ଦିଏ ନ ଦିଏ, ଯାହାକୁ ୱାର୍କ ଅର୍ଡରଟା ଦେବି କିମ୍ବା ମୁଁ କଲେକ୍ଟର ପାୱାର ନା, ମୁଁ MLA ଯାହା ନିର୍ବାଚନ ମଣ୍ଡଳୀରେ, ପଞ୍ଚାୟତରେ ସରପଞ୍ଚ ସେୟା। 50 ଲକ୍ଷ ଟଙ୍କା ମୋ ହାତରେ ଅଛି, ମୋ ଛୁଆ ଖାଇଗଲେ, ଖାଇଗଲେ କ'ଣ ହେଲା?
ଖାଇଲେ
ଆରେ ଭାଇର କେତେ କୁଆଡ଼େ ଭରି ଯାଉଛି।
ଭୋଇ ସାହିର 23 ଜଣ ବୁଢ଼ୀ କାନ୍ଦିଲେ ଶାଢ଼ୀ ନାହିଁ।
ଏଇଟା ଦେବା, ଏଇଟା ମୁଁ ବି ସମ୍ମତି।
ସମସ୍ତଙ୍କୁ ପୁଣି ସମ୍ବଲପୁରୀ ଶାଢ଼ୀ ଦିଆହେଇଛି।
ଆଉ ଏଇଟା ଠିକ।
ପାଟ।
ସମ୍ବଲପୁରୀ
ପାଟ।
ହଁ, ପାଟ।
ଆପଣ ଜାଣିଛନ୍ତି ମୁଁ କୋଉ ଭଳିଆ ପିଲା। ମୁଁ ଆସିଲା ମାନେ ଏରିଆ ହସିବ, ମହୁ ବର୍ଷିବ।
ସେ ଯୋଉ ସ୍କୁଲ ଘରେ ଇଲେକ୍ସନ ହବନି କି, ଟେବୁଲଟା ବି ସଳଖ ପଡୁନି, ସେ ରୁମଟାକୁ ଆଗ ଠିକ
ଦେଖ। ଏଇଟା ସେ ଆଗ ସେ ମୋ ଦାଦି କହୁନ, ମୁଁ କିଏ, ମୁଁ କିଏ
ଠିଆ ହେଇଗଲେଣି ଯେ ଫଣ୍ଡ କିଛି ଦିଆଯାଉ ତଳ।
ସେଇପଟକୁ ମଦ ଦୋକାନଟା ବସେଇବା, ପରମିସନ ମୁଁ କରେଇ ଦଉଛି, ସେ ଟୋକା।
ଏ ଯୋଉ ଗାଁ ମାଇପି ଆସି ଭାଙ୍ଗିବେ।
କାଇଁ ଭାଙ୍ଗିବେ?
ଗାଁ ଭିତରେ ମଦ।
ସେଗୁଡ଼ା ରାଜନୀତି, ଯୋଉ ଗାଁ ମାଇପି ଯୋଉ ଭାବନ୍ତି, ତମେ ଭାବୁଛ ତାଙ୍କ ସ୍ୱାମୀ ଛଡ଼େଇବା ନାଇଁ, ସେଗୁଡ଼ା ରାଜନୀତିଆ କଥା।
ମୁଁ କଣ
ସିଏ ସେ ମଦ ଦୋକାନୀ ତାଙ୍କୁ କ'ଣ ତ ଦେଇନଥିବ, କାହାକୁ କ'ଣ ଦେଇନଥିବ, ପଲେ ମାଇକିନା ଯିଏ ଭାଙ୍ଗିଦେବେ।
ହୁଁ, ଏତେ ଜିନିଷ ମୁଁ କ'ଣ ଭାବି ପାରୁଛି କି?
ତ କିଛି ଜାଣୁନ, ମଦ ଦୋକାନଟା ହବ
ଆଚ୍ଛା।
ଏ ଏଇଟା ଲେଖ।
ବାର ବାର ସେପଟେ କୋଉଠି ମୁଁ ସେଟା ମହାନ୍ତି ଘର ପୋଖରୀ ସାଇଡ଼ ଯୋଉ ରୋଡ଼କୁ ଲାଗିଛି ଜାଗାଟା,
ଭାଇ ଯାହା କହୁଛନ୍ତି ଲେଖିଦେବା ନା, ମଦ ଆମେ କେମିତି ଜାଣିବୁ?
ହୁଁ,
ମଦ ଦୋକାନ ସେଇଠି ଦବା
ଆଚ୍ଛା
ଆଉ ସେଇଠି ଆଉ ଗୋଟେ ଜଳଖିଆ ଦୋକାନ କର।
ନା ବାରଟାରେ କରି ନା ଜଳିଖିଆ ମୋ
ଭାଇ, ମୁଁ ଲେଖିଦଉଛି।
ଓହୋ
ଗାଁ ଛୁଆ ବରା ଖାଇବେ ନା, ମୁଁ ବିରିୟାନୀ ଚକରରେ ଅଛି, ପିଆଜି ଦଉଛି ଆଜ୍ଞା, ପିଜା ଖାଇବେ ଛୁଆ,
ଓହୋ, ହଁ।
ଆଉ କୁଞ୍ଜ, ଆରେ କୁଞ୍ଚ ସେ,
ଆଉ ପିଜା ହବ ବେଟା। ତମେ ଦେଖ, ଖାଲି ଦେଖ,
ନାଇଁ ନାଇଁ, ସେ ଯୋଉ ବାଉଁଶ ପକେଇଛୁ ସେଇଟା ହେଲେ କଂକ୍ରିଟ କରୁନୁ।
ପଇସା ଆସିଲେ ମୁଁ କରିବିନି, ମୁଁ ଆଗେ ଦେଖେଇଦେଲି ଯେ ଦେଖ କିଛି ନଥାଇକି ବାଉଁଶ ପକେଇଦେଲିଣି ମୁଁ ଟ୍ରାଏଲ୍।
ଓହୋ, ଆଗ ଦେଖେଇଦେବୁ, ଏଇଟା ଟ୍ରାଏଲ୍।
ୟା ପରେ ସିନେମା ଆସୁଛି ପୁରା ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ କୁଞ୍ଚ, ଆରେ କୁଞ୍ଚ, ମୋର ସେ ଇନ୍ଦିରା ଆବାସଟା ମିଳୁନି, ଟିକେ କରିଦେଉନୁ ଟିକେ।
ନଛିଆଦି ଏଇ ମୁଁ ଏଗୁଡ଼ା ବୁଝିପାରିବିନି କାଦୁ ବେ ଜୀବନ ଦେଇଦେବା ଲାଗି ଯିଏ ଲୋକ କହୁଛି ତାକୁ ଇନ୍ଦିରା ଆବାସ ଲାଗି କହିବ ତମେ।
ହଁ,
ଆରେ ସେଇଟା ଘର ପରା।
ଶଶୀର ବାହାଘର ଦାୟିତ୍ୱ କାହାର?
ମୋର ଆଉ ମୋ ଝିଅ।
ଶଶୀ କିଏ କହିଲ?
ହଁ, କ'ଣ
ତମ ଝିଅ, ତମ ଝିଅ
ଭାଇର ଭଉଣୀ
ହେଲା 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 ହେଲା, ତମ ଭଉଣୀ
ଭାଉଜକୁ ମଜାରେ ମଜାରେ ମୁଁ କୁହେ ତମ ଝିଅ ମୁହଁ ମୋ ସହିତ ମିଶୁଛି, ଆମର ଭାରି ଭଲ
ଏ ତୁ ଗୋଟେ ପ୍ରାର୍ଥୀଟେ ସେଇଠି ବସନ, ସେଇଠି ବସିଲେ ସୁନ୍ଦର ଲାଗିବ।
କିଛି ନା।
ନା, ଏଇଟା ଭାଇ ଭାଇରେ ଫିଆର କହିଲା ପରେ ଆଉ କ'ଣ ଆଉ?
ନାଇଁ, ତାପରେ ଦୋକାନରେ ବସିଲେ ଗୋଟେ।
ମୁଁ ଦୋକାନରେ ବସିକି ବିକିଦେବି,
ଭାଇ ଭାଇ
ମାନେ ତମେ ଯଦି କହିବ
ନାଇଁ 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 ନାଇଁ
ନାଇଁ ନାଇଁ
ଏଇଠି ବସିବି, ଏଇଠି,
ନାଇଁ ନାଇଁ।
ନାଇଁ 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 ନାଇଁ,
ମୋର ସେମିତି କିଛି ନାହିଁ, ମୋର ସେମିତି ଜମାରୁ ନାହିଁ।
ଆରେ ଠିକ ଅଛି, ଏଇଟା ତୋ ନିଜ ମାଟି ଯେ ତଳେ ବସୁଛୁ ଗୋଟେ ତୁ ପ୍ରାର୍ଥୀ।
ବାସ୍। କାଇଁ
ଥରେ ଭାବ, ଥରେ ଭାବ, ଯୋଉ ପିଲା ଭୂଇଁରେ କୁକୁର ଯୋଉଠି ସିଏ ସେଇଠି, ମାନେ କୋଉ ଭଳିଆ ମୁଁ କରିବି ଥରେ ଭାବିପାରୁଛ?
ଯାହାହେଲେ ସରପଞ୍ଚ ପ୍ରାର୍ଥୀ ହବୁ।
ସମସ୍ତଙ୍କୁ ଅନୁରୋଧ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ କଞ୍ଚା ତେନ୍ତୁଳି ଚିହ୍ନରେ
ଆରେ ଏ ଚିହ୍ନଟା କାହିଁ ବାଛିଲୁ, ମୁଁ ବୁଝିପାରିଲିନି ସେଇଟା।
ଏଇଟା ସିଏ କ'ଣ ବାଛିଛନ୍ତି? ତାଙ୍କର ସିଆଡ଼ୁ ଯାହା
ସେଟା ଦେଇ
ସିଏ ତ କ'ଣ କହିଲା
ଆଇଛି।
ନା ନା,
ବୁଝିପାରିଲିନି।
ନା ତାଙ୍କ ସିଆଡ଼ୁ ଆଇଛି।
ସରକାର ଦଉଛନ୍ତି ବା ଏଟା।
ସିଆଡ଼ୁ ତୁ ଆଉ ଦୁଇ ତିନିଟା ଅପସନ୍ ଦେଲୁନି।
କଟୁରୀ କହିଲେ, ମୁଁ କହିଲି କଟୁରୀ ସାରା ଲୋକ ଭାବିବେ ଏଗୁଡ଼ା କ'ଣ କାଟି କୁଟି କରିବ
ଓହୋ, ହଁ,
କାଢୁଆ
ନା କ'ଣ? ମୋତେ ଶାବୁଳ ଚିହ୍ନ ଦେଲେ, ମୁଁ କହିଲି କୋଉଠି ପୁରେଇବ ନା କ'ଣ?
କଞ୍ଚା
ଆଉ
ଶାବୁଳ କ'ଣ?
ଆଉ ଗୋଟେ ଭାଇ ତୁଳା ଚିହ୍ନ ଦେଇଦେଲେ, ସେଇଟାକୁ କେମିତି ଦେଖେଇବୁ? ସେ ଦେଖେଇ ପାରିବୁନି
ତୁଳାଟାକୁ କେମିତି ଖାଲି ଧଳା ଏମିତି ଗାର ପକେଇଦେବି, ତୁଳା
ସେ ଚିହ୍ନଟାକୁ କେମିତି କରିବୁ? ତେନ୍ତୁଳି ଚିହ୍ନ, କଞ୍ଚା ତେନ୍ତୁଳି କେମିତି କରିବୁ?
କଞ୍ଚା ପତର ଲଗେଇଦେବା ମୁଁ କହିଛି। ଆଉ ତାଙ୍କ ଚିତ୍ରଟାରେ କଞ୍ଚା ତେନ୍ତୁଳି ଦୁଇଟା ଏମିତି ଅଛି, ଗ୍ରୀନ୍ ପତର ଅଛି।
ଓହୋ, ଓ ତୁ ପତ୍ର ଲଗେଇଦେବୁ ସବୁ ବ୍ୟାଲଟ?
ନା ନାଇଁ, ସେମାନେ ଲଗେଇଛନ୍ତି ସେଟା ଗ୍ରୀନ୍ ମୁଁ କରିଦେଉଛି।
ଓ ସେ ଲଗେଇଦେବେ।
ଆଉ ଗ୍ରୀନ୍ କରିଦେଲେ ତେନ୍ତୁଳି ସାଙ୍ଗରେ କଞ୍ଚା ତେନ୍ତୁଳି ନହେଲେ ଜଣା ପଡ଼ିବନି ନା।
ଆଚ୍ଛା ଆଚ୍ଛା ଆଚ୍ଛା। ଆମ ଗାଁରେ ଏଥର କ'ଣ ବ୍ୟାଲଟ ସିଷ୍ଟମ ହେବ ନା ଏଇ ଯେଉଁ ଡିଜିଟାଲ ସିଷ୍ଟମ?
ମେସିନ୍
ମେସିନ୍, ଏଥର ମେସିନ୍, ତାହେଲେ ଫେୟାର ଇଲେକ୍ସନ ହେବ। ଆଉ
ସାର୍, ଆପଣଙ୍କର ଦାବି କ'ଣ ରହୁଛି ଟିକେ ଖାଲି କହିଦେଲେ, ଖାଲି ଦାବିଟା କହିଦିଅନ୍ତୁ।
କାହାର? ମୋର ହେଉଛି ଦାବି ସ୍କୁଲର ଚଟାଣଟା କଂକ୍ରିଟ ହେବ,
ଭାଇ।
ସ୍କୁଲ ଚଟାଣ କଂକ୍ରିଟ ହବ,
ମାର୍ବଲ ପଡ଼ିବ,
ଟାଇଲି ପକେଇଦବା
ମାର୍ବଲ ଲେଖ।
ମାର୍ବଲ।
ମାର୍ବଲ।
ଗାଁ ସ୍କୁଲ ମୁଁ ସେଇ ସ୍କୁଲରେ ପାଠ ପଢ଼ିଛି।
ସେଟା।
ମାର୍ବଲ
ହଁ, ସେଟା ଟାଇଲି
ହଁ, ମାର୍ବଲ ହେଲେ ତ ଆହୁରି ଉତ୍ତମ
ଆମ ସମୟରେ ମାଟିରେ ଆମେ ଗୋବର ଘଷି ପକେଇ ଦେଇ କରିଦେଉଥିଲୁ,
ପଡ଼ିବ
ହଁ,
ଏବେ ପିଲା ମାର୍ବଲ ଲେଖ, ମାର୍ବଲ ରାଜସ୍ଥାନ ଲେଖିଦେଲେ।
ମାର୍ବଲ ଲେଖିଲେ
ରାଜସ୍ଥାନର ଦେଖ, ସେଇ ଯେଉଁ ଆମର ଶର୍ମା ବୋଲି ଲୋକଟା ନାହିଁ ଟାଇଲ୍ ଦୋକାନ, ତାକୁ ଫୋନ୍ କରିଦେ, କହ ଖାଲି ରଖିଦେଇଥାଅ।
ଶର୍ମା। ହଁ
ଆମର କେତେ ସ୍କୋୟାର ଫୁଟ ହେବ ସ୍କୁଲ ଘର?
ଆମର ସ୍କୁଲ ଘରଟା ସବୁ ରୁମ୍ କରିବୁ ଯଦି 18,000 ସ୍କୋୟାର ଫୁଟ, ଆଉ କେବଳ ବଡ଼ ରୁମ୍ଟା ଯଦି କରିବୁ ସେଇଟା କେତେ ହେବ?
18,000।
144 ସ୍କୋୟାର ଫୁଟ।
650 ବାଲା ଯେଉଁ ସିଙ୍ଗିଲ୍ ପିସ୍ ବଡ଼ ମାର୍ବଲ ସେଇଟା ଲେଖ,
ହଁ,
ସେଇଟା।
6.5 ଫୁଟ ସିଙ୍ଗିଲ୍ ପିସ୍ ବଡ଼ ମାର୍ବଲ, ଶର୍ମା ମାର୍ବଲ ରାଜସ୍ଥାନ।
ରାଜସ୍ଥାନ କ'ଣ
ସେ
ସେଇଟା ମାର୍ବଲଟା ଆସିବ ସେଇଠି।
ଗାଁ ପୋଖରୀଟାକୁ ଟିକେ ପାହାଚ ପାହାଚ କରିବା ପାଇଁ ସୁବିଧା
କହିଲା ପା ଫାଳେ କରିଛି, ତା ଗାଁ ଘର ଇଟା ଦେଇ କରିଛି।
ହଁ, ସେଟା ହବ।
ଲେଖ ଲେଖ ନା, ତମରି ଆଗରେ ଲେଖା ହବ, ଲେଖ
ତିନିଟା ପାହାଚ କରିଛି ବୋଲି କହିଛି ନା।
ଗଳି ପଇଲା।
ନାଇଁ, ତା ଏମ୍ବାଙ୍କମେଣ୍ଟଟା କର, ତାର ଯୋଉ ବନ୍ଧ ଗୁଡ଼ାକ କଂକ୍ରିଟିଂ କର। ଆଉ
ଲେଖ। ପୋଖରୀ ସାଇଜ୍ କେତେ ହବ ଆମର?
ଆମର କେତେ ହବ?
5000 ଖଣ୍ଡେ ସ୍କୋୟାର ଫୁଟ ହବ, 5000 ସ୍କୋୟାର ଫୁଟ।
ନାଇଁ, ବେଶୀ ହବ ନା, ବେଶୀ ହବ।
ଏକର ନା ଏକର 3-4 ଏକର ଜମିରେ ହେଇଛି। ଆଉ
3-4 ଏକର ଲେଖିଦେ ଧଳା ମାର୍ବଲ ଟୋଟାଲ।
3 ଏକର ଜମି। ଭାଇ, ଗୋଟେ କାମ କରିବା କି?
ସୁଇମିଂ ପୁଲ କରିଦେବା ଏଠି ଗୋଟେ,
ସେ ରୁମ କାହିଁ ପାଟି କରୁଛ?
ଆରେ ସେଇ କ'ଣ ମୁଁ କହୁଛି, ଧଳା ମାର୍ବଲଟା ପକେଇ ଦେଇକି ଗ୍ରୀନ୍ ପାଣି ଛାଡ଼ିଦେବ,
ସେଇଟା ତଳେ ମାର୍ବଲ ଦେଇକି ଆଉ
ହଁ,
ମାଛ ଡାଇରେକ୍ଟ ଦେଖିବ, ହାତ ପୁରେଇକି ଧରିବ, ପୁରା ସଫା ତ ଦେଖାଯିବ ନା,
ଧରି ଆଣିବ, ଧରି ଆଣିବ, ବାସ୍।
ମାନେ ତଳେ ଆଉ ମାଟି ନାହିଁ, ମାର୍ବଲ।
ପୁରା ମାର୍ବଲ।
ଆଉ
ଭାଇ
ଟୋଟାଲି ମାର୍ବଲ। ଆଉ
ମାଛ ବଞ୍ଚିବେ କ'ଣ
ଭାଇ
ଆଉ ପୋତିବନି କି ଖର୍ଚ୍ଚ ନାହିଁ।
ସେଇଥିରେ?
ସରକାରଙ୍କର ବୁଦ୍ଧିଟା ଏବେ ମୁଁ ଭାବୁଛି, ଏବେ ସରକାରଙ୍କୁ ବି କହିବି ସବୁଗୁଡ଼ା ସେମିତି କରିଦିଅ, ଆଉ ଖୋଳା ହବନି, ପଙ୍କ ଭର୍ତ୍ତି ହବନି
ଆଉ ମାଛ ମରିଯିବ ତ ମାଟି ନ ରହିଲେ।
ଭାଇ, ରାଉତ ସାହିରେ ଟିକେ ଶୁଣନ୍ତୁ, ଆମର ଗୋଟେ କଥାବାର୍ତ୍ତା, ଗାଁ ଉନ୍ନତି ବିଷୟରେ ଆମେ କଥା, ଫେଚକାମି ପାଇଁ ଆମେ ଏଠି ଆସିନୁ।
ହଁ, ସେୟା ତ।
ଭାଇ, ଯେଉଁ ରାଉତ ସାହିରେ ଆମର ରହୁଛି 20ଟା ଗୋବର ଖତ, ତାକୁ ମାର୍ବଲ କରିଦେବେ, କିଛି ଅସୁବିଧା ରହୁନି।
ଖତ ଗୁଡ଼ାକୁ।
ଗୋବର ଖାତ, ଯେଉଁଥିରେ ଗୋବର ପକାଉଛନ୍ତି, ସ୍ତ୍ରୀ ଲୋକ ଗୁଡ଼ା ହଇରାଣ ହେଉଛନ୍ତି ସେଠି ପକେଇଲା।
ନାଇଁ ନାଇଁ, ଗୋବର ଖାତ
ସେଟା ସରକାର ଯୋଜନା ନହେଲେ ହବନି। ଘର ପିଛା ଖତ ଗାଡ଼ିଆ ମାର୍ବଲରେ କ'ଣ କରିହବ? ତମେ ଗୋଟେ ଜିନ୍ଦାବାଦ ପକାଅ, ଗୋଟେ ଗରମ କମିଯାଉଛି।
ହଁ ହଁ,
ଆମେ ଚାଲିଲୁ ଚାଲିଲୁ, ଆପଣଙ୍କର ଦରକାରୀ 500 ଖଣ୍ଡେ ରଖିଥିବେ ନା?
ଆଚ୍ଛା, ନା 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 ନା, ମୋତେ ପାଇଁ ତୋର ସହଯୋଗଟା ଦରକାର, ଆଉ କିଛି ନାହିଁ।
ଆଉ କ'ଣ ମାଷ୍ଟରିଆ ଲୋକ ଦରମା ପତ୍ର ତ ତମର ନାହିଁ, ଆଉ ଗୋଟେ କୋଶି ଆସିଲା
କ'ଣ ମଟନ ଟିକେ କରି ଖାଇବେ, ଦେଇଦିଅ।
ମିଳୁଛି ନା।
ଟ୍ୟୁସନ୍ ତ ଏବେ ଛୁଆ ନାହିଁ, ଏବେ କ'ଣ ହେଉଥିବ?
ହଁ, କେଜାଣି ଏବେ ଆଗକୁ କ'ଣ ଆସିଲେ ପୁଣି ହସ୍ପିଟାଲ ହବ।
ନଉନ 5 ତମର କୁଆଡ଼େ ଏଇଠି ଭୋଜି ଫୋଜି କରୁନ, ମୁଁ ଆସିକି ଚିକେନ୍ ଟିକେ କରିଦେବା।
ସେଇ ଆମେ ଭାବିଛେ ସରସ୍ୱତୀ ପୂଜା କଲେ ଟିକେ।
ସରସ୍ୱତୀ ପୂଜା ଦିନଟାରେ କ'ଣ ଆଉ ସାଦା ଅରୁଆ ନ ଡାଲମା କରିବା ନା କ'ଣ?
ହଁ, ସାଦା ଅରୁଆ।
ଆରେ ମୁଁ ଗୋଟେ ଆସିବି ମାନେ ଗୋଟେ ଚିକେନ୍ଟେ ହବ, ରଖିଥାଉ 5ଟା ରଖିଥାଉ ନା କ'ଣ?
ନାଇଁ, ହେଡ଼ମାଷ୍ଟରଙ୍କୁ ଦେବୁ ଆଉ କ'ଣ?
ଭାଇ ବିକାଶ ଭାଇ,
ହେଡ଼ମାଷ୍ଟରଙ୍କୁ ଦେଇଦେବୁ।
ଏଇଟା କାହିଁକି ତମେ ନଉନ? ଏଇଟା କ'ଣ ପାପ ପଇସା ନା ମୋତେ
ଆରେ
ପ୍ରେମ ଭାଇ,
ଭୋଟ ଦେବ
ହେଡ଼ମାଷ୍ଟର ମୋଠୁ ବଡ଼, ସିଏ ରଖିବାଟା ଉଚିତ ନା, ମୁଁ ମାଷ୍ଟର।
ଏଇଗୁଡ଼ା ମୁଁ ମୋ ମନ ଦୁଃଖ, ମୁଁ ଯିବିନି, ମୁଁ ଯିବିନି।
ତମେ? ଏଇଟା ମୁଁ ତମକୁ ଦେଲି, ତମେ ଘରକୁ ନେଇକି ଯାଅ, ଛୁଆ ଖାଇବେ ଚିକେନ।
ହଁ,
ହଉ ହଉ ହଉ,
ହଁ, ଛୁଆ ଖାଇବେ ଚିକେନ, କିଛି ଅସୁବିଧା
ଆମ ଭାଇ ଭଉଣୀ ଖାଇବା କି ବାହାର ଲୋକ ଖାଉଛନ୍ତି?
ଜିନ୍ଦାବାଦ।
ନାହିଁ।
ହଁ, ହଉ।
ଆମର ଚିହ୍ନ କଞ୍ଚା ତେନ୍ତୁଳି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ଦବ କୋଉଠି?
କଞ୍ଚା ତେନ୍ତୁଳି ଚିହ୍ନ ଯୋଉଠି।
ଆରେ କୁଚ ଭାଇ କାହାର?
ଏଇମାନଙ୍କ ନାଗି ମୁଁ ଲାଗୁଛି ହାରିଯିବି।
ଆରେ ବୁଝା ପଡୁନି ରେ, କ'ଣ କହୁଛୁ? ଜଣେ ଜଣେ କୁହ।
ଏକ ତ କଷ୍ଟ ନାଁଟେ ଆମକୁ କଞ୍ଚା ତେନ୍ତୁଳି, ତାକୁ କ୍ଲିୟର କହିବ ନା, ଜଣେ କହିବ 5 ଜଣ ଧରିବ, 5 ଜଣ ଇଏ କଞ୍ଚା ତେନ୍ତୁଳି, ସିଏ କୁଞ୍ଚ ଭାଇ, ଇଏ ଭୋଟ ଦିଅ, ପଞ୍ଚାୟତ ନିର୍ବାଚନ, ଏମିତି କହିଲେ ହବ?
ହଉ,
ଜିତିବ ରେ ଜିତିବ ସାଉଁଟି ଜେଜେ ଜିତିବ।
କ'ଣ ରୁଣ୍ଡେଇ ସାଉଁଟି ଗୋଟେଇ?
ଆରେ
ଜିତିବ ରେ ଜିତିବ ସାଉଁଟି ଜେଜେ ଜିତିବ।
କୁଆଡ଼େ ଆଉଛନ୍ତି?
ହଁ,
ଜିତିବ ରେ ଜିତିବ ସାଉଁଟି ଜେଜେ ଜିତିବ।
ଆରେ ମ୍ଲେଚ୍ଛ କଣ?
ଆରେ
ଆରେ ନାଇଁ ନାଇଁ, କଥା ସେଇଆ ନୁହଁ।
ଆରେ କଥା କଥା ହଉଛି, ତୁ ରୁହ, ମୁଁ ପରା କହୁଛି, କଥା ବସୁନୁ।
ଏ ଆରେ
ବସ୍।
କଥା ହଉଛି ଏଇଆ ଯେ ୱାର୍ଡ ମେମ୍ବର ପାଇଁ ବୋଧେ କାହିଁ
ହଁ, 10 ନମ୍ବର ୱାର୍ଡରେ ଫାଙ୍କା ଥିଲେ ଠିଆ ହେଲା ବୋଧେ। ଆଉ
ଓବିସି କୋଉଠୁ ଆସିଲା କହିଲୁ?
ଆରେ ନାଇଁ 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 ନାଇଁ, ଆରେ ମୁଁ ଶୁଣୁ କଣ ଆଉ ରାମ ରଖିଛି ଯେ ଲକ୍ଷ୍ମଣ କେଞ୍ଚିବ।
ଆଚ୍ଛା, ତମେ କ'ଣ କହିବ? ଆମେ ରୁହ, ଆଜି ସେ ଘଟଣା ହେଇଛି କଥା କହ।
ହଁ, ମୁଁ ବୁଝିଲି ହଉନାହିଁ।
ଆମର ଯୋଉ ହୋଦା ବୋଲୁଛନ୍ତି ସପନା, ତୁ ପୁଣି କହିଲୁନି 200, ଇଏ ଭିତରେ ଇଏ ଦୁଇଟା ନାତୁଣୀକି ଧରିକି ଇଏ ସାଉଁଟି ଭୋଟ ସାଉଁଟି ବନେଇକି ଆସିଛି, ଇଏ ଟୋଟାଲି ବହିଷ୍କାର ହବ।
ହଁ
ଆରେ ର, କଥାଟା କଣ ହେଇଛି ଆଗେ ଶୁଣୁ।
ହଁ, କ'ଣ ହେଇଛି ମତେ କହିଲୁ। ରୁହ, ତୁମ ଭାଇ ପଛକୁ ଆଇଲ।
ହଁ,
ଭାଇ, କ'ଣ ହେଇଛି କଥାଟା ମତେ କହିଲୁ।
ବର୍ତ୍ତମାନ ତୁ ଜାଣିନୁ କି ବର୍ତ୍ତମାନ ମାନ୍ୟବର ଅଦାଲତ ରାୟ ଦେଇଛନ୍ତି ଜେନେରାଲ ଓବିସି ଆଉ ଯୋଉଟା
କ'ଣ ବର୍ତ୍ତମାନ ଜାଣିନି। ହଁ,
ନା
କଣ ଜେନେରାଲ ଓବିସି ଏସଟି, ବର୍ତ୍ତମାନ ଟିକେଟ ସବୁ ଅଦଳ ବଦଳ ହେଇଯାଇଛି।
ଆଁ ଏସି। ହଁ, କେତେ ଅଦଳ ବଦଳ କ'ଣ ଭାଇ, ମୁଁ ବୁଝିପାରୁନି।
ଆଉ
ତୁ ଟିକେ ବୁଝିଲୁ ଭାଇ, କ'ଣ କହୁଛନ୍ତି ମୁଁ ବୁଝିପାରୁନି।
ଏଇ ରୁହ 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 ରୁହ, ଏଇ ତୁ ସେପଟକୁ, ତମେ ଏଇଠିକି ଆଇଲ,
ହଁ,
ଏ ତୁ ଆଇଲୁ ଏଇଠି, ବୁଝେଇଲ କ'ଣ ଜେନେରାଲ ଏସଟି ଓବିସି ଅଦଳ ବଦଳ
ରୁହ ଟିକେ, କ'ଣ ହେଇଛି
ବର୍ତ୍ତମାନ ଅଦାଲତ ରାୟ ଦେଇଛନ୍ତି ଆମର ଏଇ ପଞ୍ଚାୟତରେ ଓବିସି ଆଉ ଜେନେରାଲ କୋଟା ବର୍ତ୍ତମାନ ଅଦଳ ବଦଳ ହେଇଯାଇଛି।
ମାନେ କ'ଣ?
ହେଲା।
ଆରେ ସୁପ୍ରିମକୋର୍ଟର ଜଜମେଣ୍ଟରେ ଏଇଟା ଯୋଉ ଜେନେରାଲ ଥିଲା ବର୍ତ୍ତମାନ ଓବିସି ହେଇଯାଇଛି। ଏଇଠି ପା ମୁଁ ଅର୍ଡର ଦେଖୁଛି।
କ'ଣ? ଓବିସି କ'ଣ ଓବିସି ହେଇଗଲା? ଆମର ଲେଖିଦେବା ତମ ନାଁ ପଛରେ ଓବିସି।
ଏଇଟା ଉଚ୍ଚତମ ନ୍ୟାୟାଳୟର ଯେହେତୁ ଜଜମେଣ୍ଟ, ଏଇଟାକୁ ସରକାର ମାନିବେ।
କ'ଣ କାଞ୍ଚ କାହିଁ? ତମ ନାଁ ପଛରେ ବା ଓବିସି ଲେଖା ହବ, କାହିଁ ଟେନସନ? କ'ଣ ଓବିସିଟା କ'ଣ କୁହନି, ମୁଁ ବୁଝିପାରୁନି।
ବର୍ବାଦ ହେଇଗଲି ରେ ମୁଁ।
କ'ଣ ହେଇଛି? କ'ଣ କାନ୍ଦିଲଣି?
13-14 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି, ଏ ସରକାରଙ୍କର କାଣ୍ଡ ଜ୍ଞାନ ନାହିଁ ରେ।
ଏ ହେ
କ'ଣ ହେଇଛି?
ଏବେ ବର୍ତ୍ତମାନ ମୁଁ ଆଉ ଠିଆ ହେଇପାରିବି?
କାହିଁ କାହିଁ କାହିଁକି କାହିଁକି ଭାଇ, କାହିଁକି କାହିଁକି କଣ ହେଇଛି?
ମୁଁ ହଉଛି ଜେନେରାଲ ମହାପାତ୍ର। ଆଗରୁ କହିଲେନି, ମୁଁ ଏତେ ଖର୍ଚ୍ଚ କଲା ପରେ ବର୍ତ୍ତମାନ ଓବିସି କରିଦେଲେ, ସେଇଥିପାଇଁ ଇଏ ସାଉଁଟି ଜେନା ଠିଆ ହେଇଛି।
ହେଇ ରେ ହେଇ ଗଲା ବ୍ରାହ୍ମଣ ଟୋକା ଆଉ।
ଭଗବାନ!
ଆମର ଇଆଡ଼େ ମନ ଦୁଃଖ, ଇଏ ହସୁଛି ଇଆଡ଼େ।
ତୁ କଣ କହୁଥିଲୁ? ବିଲ ହିଡ଼ ଗୁଡାକୁ କଣ କରିବୁ କହୁଥିଲୁ?
Marble marble.
Marble କରିବୁ? ମୁଁ ପା ଗ୍ରାନାଇଟ୍ କରିବି। ହଁ,
ଏପଟକୁ ଆଇଲା, ଏପଟକୁ ଆଇଲା। ମୋ ଦିହ ଛୁଇଁ କହିଲା ଗ୍ରାନାଇଟ୍ କରିବ।
ତୋ ଦେହ ଛୁଇଁ କହୁଛି, ମୁଁ ବର୍ତ୍ତମାନ ଗ୍ରାନାଇଟ୍ କରିବି, ଲୋକ ଯିବା ଆସିବାକୁ ଅସୁବିଧା ହଉଛନ୍ତି।
ସୁପର। ଏଇ ତମେ ସେଠି ବସ। ଏଇ ଝିଅ, ତମେ ଆଙ୍କ ସାଙ୍ଗରେ ଆସିଛ ନା ଆମ ସାଙ୍ଗରେ ଆସିଛ? ଏପଟକୁ ଆସ।
ଆମ ସାଉଁଟି ଜେଜେ।
ସେଠି କାହିଁ ଠିଆ ହେଇଛ? ଏ ତମେ ବସ।
ହେଇ ଆହୁରି କରିବି, ଏଇଠି ଅଙ୍ଗୁର ଚାଷ ହବ, ଏଇଠି ଫଳ ଚାଷ ହବ, ଟୋଟାଲି ଧାନ ଚାଷ ହବନି।
ଜେଜ, ହଁ,
ଆଚ୍ଛା, ତମ ଚିହ୍ନଟା କଣ?
ହେ ଦେଖନି, ହେ ଚିହ୍ନଟା କ'ଣ ତମର?
ଚିହ୍ନଟା ବର୍ତ୍ତମାନ ଏପର୍ଯ୍ୟନ୍ତ ଫାଇନାଲ ହେଇନି।
ନାଁଟା ସାଉଣ୍ଡ ତ ଠିକ ଅଛି, ଟିକେ ରହିଲ।
ହଁ
ଏ କାଢ଼, କାହିଁ ସେଟା ପକେଇ ଠିଆ ହେଇଛ ଏଠି?
କ'ଣ?
ଗୋଟେ ପକେଇଛନ୍ତି କହିବୁ ଗୋଟେ ଭାଇ। ଆରେ ତମର ଭାଇ ଆମର ଭାଇ ସାଉଣ୍ଟି ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଭୋଟ ଦବ କୋଉଠି?
ହଁ,
ଭୋଟ ଦବ କୋଉଠି? ସାଉଣ୍ଟି ଭାଇ ଯୋଉଠି।
ଏଇ ଏଇ ଏଇ
ଟିକେ ଖାଲି ଭାଇ, ମୁଁ ଖାଲି ଟିକେ ନାୟବ ସରପଞ୍ଚ।
ନା ତୁ ଯୋଉ ଆଗ ଭାଉଡ଼ିର ଟୋକା, ତୁ ନିଶ୍ଚିନ୍ତ ନାୟକ ସରପଞ୍ଚ।
ଏଇ, ନିମକା ହାରାମ, ନିମକା ହାରାମ, ତମରି ପଛରେ ସା ଚିକେନ ପଇସା ଉଡ଼େଇ ଉଡ଼େଇ ମଦ ପିଇଛ ସା, ଯେତିକି ପିଉଛ ତମେ ମଦ, ତମ ନେଇ ସାଇ 6 ମାସ ଭିତରେ ମୁଁ ବର୍ବାଦ ହେଇକି ସା ଜାଗା ବାଡ଼ି ବିକି ସାରିଲିଣି। ଗୋଟେ ଆସିକି ସେ କହିଦେଲା, ସାଙ୍ଗେ ସାଙ୍ଗେ ଦଳ ବଦଳେଇ ଦଉଛ ବେ।
ହେ ତୁ ଚୁପ୍ କର।
ବସ ତମେ,
କ'ଣ କରୁଛୁ ପଞ୍ଚାୟତ ପାଇଁ? ଠକିକି ଲୋକଙ୍କୁ ଖାଇଛୁ। ସେଇ ଯୋଉ 500,000 ଗାଁ କଡ଼ରେ ଯେତିକି ଗଛ ଥିଲା ବିକିକି ଲୋକଙ୍କୁ ଦେଇଛୁ। ଆମେ ଜାଣିନୁ କଥା କହୁଛୁ ଆମକୁ।
ତୁ ମୋ ନାଁରେ କହୁଛୁ ବେ?
ବେ ତୁ ଭାବେ
ବେ ବାଉଁଶ ପୋଲ ମୁଁ କରିଛି ବେ।
ବାଉଁଶ ପଲ ତୁ କରୁଛୁ। ଏବେ ଜଣଙ୍କ ବାଡ଼ିରୁ ପରା ଉପାଡ଼ିକି ସେଠି ପକେଇଲେ। ବିଶ୍ୱାସ ବିକାଶ ବିଶ୍ୱାସ କରିବନି, ଜଣଙ୍କ ବାଡ଼ିରୁ ବାଉଁଶ ଚାରି ଖଣ୍ଡ ଉପାଡ଼ି ପକେଇଦେଲା, ନିଜେ ଚାଲି ପଡିଲା, କହୁଛି ବ୍ରିଜ ହେଲା। ବସ ବେ, କଥା କହିବ। ଭ୍ରଷ୍ଟାଚାରୀ ପାପି ଦୁର୍ଯ୍ୟୋଧନ, ବସ।
ବସ।
13 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଗଲାଣି ରେ।
13 ଲକ୍ଷ ଖର୍ଚ୍ଚ ହେଇଗଲା।
ମୁଁ କେତେ କଥା ସ୍ୱପ୍ନ ଦେଖିଛି, ଖର୍ଚ୍ଚ ବାର୍ଚ୍ଚ କରିକି ଶଳା ପୋଷ୍ଟର ଫୋଷ୍ଟର ମାରିକି ଛାଇ ଦେଇଛି, ଘର ଘର ବୁଲିକି ଗୋବର ଲାଗିଥିଲା ତା ଗୋଡ଼ରେ, ମୁଁ ଗୋଡ଼ ତଳେ ଜୁହାର ହଉଛି।
ଭଲ କଥାରେ ମନେ ପଇଲା।
ହେ ଚୋପ, ତତେ କିଏ କହୁଥିଲା ଖର୍ଚ୍ଚ କରିବାକୁ?
ବାସ୍
ସରକାର ତତେ କହିଛନ୍ତି ଠିଆ ହେବା ପାଇଁ?
କିଏ ହବ କହିଛନ୍ତି?
ତୁ କାହିଁ ଖର୍ଚ୍ଚ କରୁଥିଲୁ? କଣ ପାଇଁ ଖର୍ଚ୍ଚ କରୁଥିଲୁ?
ଆବେ ଜେନେରାଲ ଥିଲା, ଆଗଟା ଜେନେରାଲ ଥିଲା, ତମେ ଆଗରୁ କହିବନି?
କଣ ପାଇଁ ମଦ ଦଉଥିଲୁ?
ଆବେ ରୁହ, ମୁଁ କହୁଛି
ମଣିଷ 13 ଲକ୍ଷ ଟଙ୍କା ଖର୍ଚ୍ଚ ଇଲେ।
ମୁଁ ବର୍ତ୍ତମାନ ଏ ଏରିଆରେ ଜିଲ୍ଲାପାଳ, ବର୍ତ୍ତମାନ ମୁଁ ଘରେ ଘରେ ଶାସନ କରିବି, ପୋଖରୀ ତୁଟ ମାର୍ବଲ ଗ୍ରାନାଇଟ୍ କରିବି,
କିଏ କହିଲା?
ଭାଇ।
ଛାତ ପକେଇଦେବି, ମାନେ କହିଲା ତିନି ତାଲା ଚାରି ତାଲା ବିଲ୍ଡିଂ କରିଦେବି।
ମୁଁ ସେଇ କଥା କହି ମୋ ଲୋକକୁ।
ଆଚ୍ଛା, ଠିକ ଅଛି।
ଏମିତିକା ଲୋକ ଯଦି କାଲି ସରପଞ୍ଚ ହେବେ, ଏରିଆର ଅବସ୍ଥା କ'ଣ ହବ ତାର ବୁଝିପାରୁଛ?
ନାଇଁ, ସମୟ ଚକ କେମିତି?
ସରକାର କାହିଁକି ଏମିତି କଲେ
ନାଇଁ, ସମୟ ଚକ ବଦଳିଯିବ ବୋଲି ତୁ ଜାଣିନଥିଲୁ?
କେମିତି ଜାଣିବ? 6 ମାସ ହେଲାଣି, ଆଗରୁ ତମେ କହିବନି?
ସେଇଟା ମୁଁ ବି
ବର୍ବାଦ ହେଇଗଲି ବର୍ତ୍ତମାନ ମୁଁ।
ଆରେ ଜିତିବ ରେ ଜିତିବ, ଜିତିବ।
ଜିତିବ।
ଆରେ ଜିତିବ ରେ ଜିତିବ, ସାଉଁଟି ଦାଦି ଜିତିବ। ଭୋଟ ଦବା କୋଉଠି?
ଏ ସାଉଣ୍ଡ ଦାଦି ଯୋଉଠି, ସାଉଣ୍ଡ ଦାଦି ଯୋଉଠି।
ଭୋଟ ଦବା କୋଉଠି? ସାଉଁଟି ଦାଦି କାହାର? ବାସ୍, ଆସ।
ମାନେ ଚିନ୍ତା କର, ମୁଁ ବର୍ତ୍ତମାନ ଏତିକି ଯେଉଁ ବର୍ବାଦ ହେଇସାରିଲିଣି, ମୁଁ ଏକୁଟିଆ ନୁହେଁ, ମୋତେ ଲାଗୁଛି ଓଡ଼ିଶାର 100 ଜାଗାରେ ଯଦି ଭୋଟ ହେଉଥିବ, ବୋଧେ 40 ଜାଗାରେ ବର୍ତ୍ତମାନ ଏମିତି ଅଦଳ ବଦଳ ହେଇଯିବ। ଏବେ କ'ଣ ହବ ମୁଁ ସେଇ କଥାଟା ଭାବୁଛି। ଭଗବାନ, ଏଇ ଆଉ ଗୋଟେ କେହି ନାହାନ୍ତି, ଆସିଛି ଏକା, ଯିବି ଏକା, କ'ଣ କରିବି ମୁଁ?
ସେ ମୋତେ ଦେଇଥିଲା 1000 ଟଙ୍କା, ନେଇଯା, ହେଲେ କାମରେ ଲାଗିବ, ନେଇଯା।
ମୁଣ୍ଡ କାମ କରୁନି। ଏ ସତରେ ଦେଉଛନ୍ତି? ହେ ଭଗବାନ, ହେ ଭଗବାନ, ମୁଁ କ'ଣ କରିବି ଏଇଖିଣା?
ହଁ, ନେଇଯା।
ସେ ଗୋଟେ ଭୋଜି ଲାଗି ନେଇଯାଇଥିଲେ 10,000।
ଏଇଟା ବାଇଆଟା, ଆଉ ଏଟା ପାଇଆଟା।